ପିକ୍ ସରିଛି, ଏବେ ତଳମୁହାଁ କରୋନା। 12%କୁ ଖସିଲା ପଜିଟିଭିଟି ହାର। ଜୋରଦାର ହୋଇଛି ଡୋର ଟୁ ଡୋର ସର୍ଭେ। ତୃତୀୟ ଯୁଦ୍ଧ ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ମେ 22ରେ ପଜିଟିଭିଟି ହାର ଥିଲା 21.15%। ଜୁନ୍ 2ରେ ଏହା 12.59%କୁ ଖସିଛି। ଲଗାତାର ଭାବେ ରାଜ୍ୟରେ ସଂକ୍ରମଣ ହାର ତଳମୁହାଁ ହେଉଛି। ରାଜ୍ୟରେ ମେ 22ରୁ କରୋନା ପିକ୍ ଅତିକ୍ରମ କରିସାରିଛି। ଏହାପରେ ଧୀରେ ଧୀରେ ଖସୁଛି କରୋନା ଗ୍ରାଫ। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ କରୋନା ମୃତ୍ୟୁ ବି କମ୍ ରହିଛି। ମେ ମାସରେ ଅଧିକ ଗୁରୁତର ରୋଗୀ ଚିକିତ୍ସିତ ହେଉଥିବାରୁ ମୃତ୍ୟୁ ସଂଖ୍ୟା ସାମାନ୍ୟ ବଢ଼ିଛି। ଏବେ ଗୁରୁତରଙ୍କ ସଂଖ୍ୟା କମୁଥିବାରୁ ମୃତ୍ୟୁ ସଂଖ୍ୟା କମିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟ ସରକାର ଡୋର ଟୁ ଡୋର ସର୍ଭେକୁ ଜୋରଦାର କରିବା ସହ ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ଗ୍ରାମାଞ୍ଚଳରେ ଅଧିକ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି।
ଜମା ବଢ଼ିନି। ଆମେ ଏବେ ପୁରା ଦେଖନ୍ତୁ ଆମର ମୃତ୍ୟୁ ସଂଖ୍ୟା କେତେ। ତେଣୁ ଦୈନିକ ହିସାବ ରଖନ୍ତୁନି, ପୁରା ସଂଖ୍ୟାରେ ଦେଖନ୍ତୁ, ଆମେ ଦେଶରେ ସବୁ ଲୋଏଷ୍ଟ। ନାଇଁ, ଯେଉଁ ମେ ମାସରେ କହୁଛନ୍ତି ସଂଖ୍ୟା ବହୁତ ଥିଲା, ସେମାନେ ଚିକିତ୍ସାଧୀନ ଥିଲେ ନା, ତା ଦେହରେ କିଛି ଗୁରୁତର ରୋଗୀ ଥିଲେ। ପୁରା ଭାରତର ଚିତ୍ର ଦେଖନ୍ତୁ, ସବଷ୍ଟାନ୍ସିଆଲ କମି ଆସିଲାଣି। ତେଣୁ ଆମେ ସେଇଭଳିଆ ଆମର ଯେହେତୁ ଡେରିରେ ଟିକେ ଇନଫେକ୍ସନ୍ ଆରମ୍ଭ ହେଇଥିଲା, ଆମର କମିଯିବ।
ପଜିଟିଭିଟି ହାର 25%ରୁ କମି 12%ରେ ପହଞ୍ଚିବା ଶୁଭ ସଂକେତ। ସଂକ୍ରମଣ ଏଭଳି କମିଲେ ଆଗକୁ ଲକଡାଉନର ଆବଶ୍ୟକତା ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଜୁନ୍ 17 ତାରିଖ ପରେ ରାଜ୍ୟରେ ପଜିଟିଭ ହାର 5%କୁ ଖସିବ। ଏହାସହ କୋଭିସିଲ୍ଡର ଗୋଟିଏ ଡୋଜ୍ ଓ ମିକ୍ସ ଟିକାକୁ ନେଇ ଚାଲିଥିବା ଚର୍ଚ୍ଚା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ମତ ରଖିଛନ୍ତି।
ଆଜି 12.6 ଅଛି, ଯେଉଁଟାକି ବହୁତ ଭଲ ଏବଂ ସବୁଠୁ ଲୋଏଷ୍ଟ ସ୍ତରରେ ଅଛି ଏ ସେକେଣ୍ଡ ଆପଣ ଯେତେବେଳେ ୱେଭ୍ ଆରମ୍ଭ ହେଲା। ଏମିତି ଯଦି ଆମେ ଚାଲିବ, ଯେଉଁଟାକି ଏକ୍ସପେକ୍ଟେଡ଼ ଲାଇନ୍ରେ ଥିଲା, ଆମେ ଆଗରୁ ବି ଡିସ୍କସ୍ କରିଛେ, ଧୀରେ ଧୀରେ ଏଇଟା କମିବ। ତେଣୁ ଆମର ଯେତେବେଳେ ଯେ ଲକଡାଉନ୍ ପିରିୟଡ଼ ସରିବ 17 ତାରିଖ ମର୍ଣ୍ଣିଂ ବେଳକୁ, ମୋତେ ଲାଗୁଛି 5% ପାଖାପାଖି ଆସିଯାଇଥିବ। ତେଣୁ ଆମର ଲକଡାଉନ୍ର କୋହଳ ତା କରାଯିବ 17 ତାରିଖ ବେଳକୁ। ମୋତେ ଲାଗୁନି ଆଉ ଲକଡାଉନ୍ର ବେଶୀ ଏକ୍ସଟେନସନ୍ ଆମର ଦରକାର।
ରାଜ୍ୟରେ 41 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। କଳା ବିପଦର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଏହାସହ ସବୁ ଜିଲ୍ଲାରେ କୋଭିଡ ଏବଂ ଅଣକୋଭିଡ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯିବ। ତୃତୀୟ ଲହର ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବାବେଳେ ଟାସ୍କଫୋର୍ସ ଗଠନ କରାଯାଇ ବିଶେଷଜ୍ଞଙ୍କ ମତାମତ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।